ଆମର୍ ଗାଁର ଜଣେ କୁମନା ଖେଲି ଯାଇଥିଲା ଯେ ଦଶହରା ମାସେ ଝିମ ଝୁରି ଆନିଥିଲା, ସେଟାକେ ସଉକ୍ କରିକିରି ମୋର୍ ପୁଅ ଆନ୍ଲା ଆଉ ଖା ବୋଇଲେ ଖାଏଲା ଯେ ସରଲକ୍ ଦିନ ଆଠେ ଖାଇଦେଲି କି ମୁଇଁ ରାତିର୍ ବେଲେ ଇହାଦେ ବହି ପଢ଼ୁଛେଁ।
ଦାଦା ତାକର୍ ବିହା ବେଲର୍ କଥା କହିଲେ, ସେ କେନ୍ତା ଶଗଡ଼ ଗାଡ଼ିରେ ବରାତ ଯାଇଥିଲେ ସେଟା ବି କହିଲେ।
ହାଁଡ଼ି ଆଡ଼େ ପେଟ୍ ଥେଇକିରି ବି ହେଁ ପାଏନ୍ କରି ଆନ୍ଲେ ଚଲେ, ନି ଆନ୍ଲେ ଗାଧି ନି ଯାଇପାରେ। ପାଏନ୍ ତ ଅଭାବ। ଇଟା କହେସନ୍ ଗଣା ଧୋତି, ଆଜକାଲ୍ କହୁଛନ୍ ମିଲ୍ ଧୋତି ବୋଲଛନ୍। ଇଟା କଣ୍ଟା ଚାଲିଗଲେ ବି ରେଗଡ଼େଇ ଗଲେ ପରେ ଯିବ ବି ନି ଫାଟେ।
ଆଜି ନାଟ୍ ପାର୍ଟି ଥିଲା ବୋଲି ଫାର୍ଷ୍ଟ ଟାଇମ୍ ଜାଣିଲି, ବହୁତ ଖୁସି ଲାଗଲା।
କାହୁଁ ଏ ଶୁଭିଲା ଅଦ୍ଭୁତ ବାଣୀ, କୁଲିଶ ପ୍ରହାର କିବା ହେଲା ମୋର ମୁଣ୍ଡେ, ମସ୍ତିଷ୍କ ଘୁରୁଛି ମୋର ଚିତ୍ତ ହୁଏ ଭ୍ରମ। ଲୋ ଦେବକୀ ଭୁଲାଇ ଦେଉଛି ମୋତେ ମିଛ କଥା କହି, ଲୋ ପାଷାଣ୍ଡ ଦେବକୀ କଚାଡ଼ିବି ପୁତ୍ରକୁ ତୋହର।
ଆଜିକା ମତେ ବହୁତ ଭଲ ଲାଗଲା। ମୁଁ କେବେ ଜାନିନି ଥାଇ ଯେ ଆମର୍ ଗାଁନ ନାଟ୍ ପାର୍ଟି ଥିଲା ବୋଲି।
କିନ୍ତୁ ଧୀରେ ଧୀରେ କରି ଇ ରେଡ଼ିଓ ଟିଭି ଆଲା ଦିନୁ ନାଟ ବନ୍ଦ ହେଇଗଲା। ଇହାଦେ ଖାଲି ଆମର କୀର୍ତ୍ତନ ଚଲୁଛେ ନ।
ତମର ପରିଚୟ?
ମୋର୍ ପରିଚୟ କାଣା ଦେମି ନୁନି, ଆଉ ତ ମୁଇଁ ଛୁଆ ବେଲୁଲେ ସାର୍ 5 କ୍ଲାସ୍ ପଢ଼ା ଛାଡ଼ଲି ବେଲୁଲେ ମୁଇଁ ଚାଷ କରି ଆଉଛେଁ। ଇହାଦେ ତ ହଲ୍ ଅଭାବ ଲାଗି ଚରୁଆ ନି ବାହାରଲେ ବୋଲିକିରି ହଲ୍ ବଳଦ ନି କରବାର୍ ନ, ଟ୍ରାକ୍ଟର ଥି ଚାଷ କରାହଉଛେ। କିନ୍ତୁ ଆଗର ଅପେକ୍ଷା ତ ଇହାଦେ ମୁସ୍କିଲ ଧାନ ପାଇଲୁନ ଆମେ।
ତମର ନାଁ କାଣେ?
ମୋର୍ ନାଁ ଋଷଭ ସାହୁ ଆଉ ଜାତ ହଉଛେ କୁଇଲତା। ଆମେ ଧରି ଜନ୍ମିଛୁ ଚାଷ କରବାର୍ ଲାଗି ଛୁଆ ଦିନୁ। କେନ୍ତା କରବ, ହେତ୍କି ବେଲକେ ମା ବାପ କମ୍ ପାଠ ପଢ଼େଇଥିଲେ, 5 କ୍ଲାସ୍ ପଢ଼ିଛେଁ ମୁଇଁ। ହେତ୍କି ବେଲକେ ABCD ବି 5 କ୍ଲାସ୍ ତକ୍ ନି ଥାଇ, 6 କ୍ଲାସ୍ ନି ହେଲେ ABCD ନି ଜାନୁଥାଇ। ହେଥିର୍ ଲାଗି ଇହାଦେ କାଁ କର୍ମି, ବଲ୍ ବୟସ ଗଲା ଉତାରେ ହରିନାମ ଟିକେ ସବୁବେଲେ ମୋର୍ ଆଶ୍ରା ଅଛି।
ତମେ ଚାଷବାସ କାଣା କରିଛ?
ହଁ, ଇହାଦେ ଖାବାର୍ ଲାଗି ଗଲା ବର୍ଷ ତ ପରହୁର ପରେ କୋବି କରିଥିଲୁ, ବଡ଼େ ବଡ଼େ କୋବି ହେଇଥିଲା। ଏନ୍ତା କିରା ଲାଗଲେ କିରା ଛଡ଼େଇ ନି ପାରିଲେ କି ଦାମ ବି ନି ହେଲା। 10 ଟଙ୍କା ଲେଖା ବଡ଼େ ବଡ଼େ କୋବି କେହି ନି ପଚରାଲେ। ଇହାଦେ କୁସେର୍ ଚାଷ ଟିକେ କରିଛେଁ ଆଉ ଖାବାର୍ ଲାଗି ତୁନ୍ ଶାଗ୍ ଟିକେ ଟିକେ କରିଛେଁ। ଶାଗ୍ ବି ଚଲୁଛେ, କୋବି ଜଗେଇଛେଁ, ଆଲୁ ଜଗେଇଛେଁ, ମୂଲା ଜଗେଇଛେଁ, ସବୁ କରିଛେଁ ଇହାଦେ।
କୁସେର୍ ବିକ୍ରି ହେସି କି ନି?
ଓ କୁସେର୍ ବିକ୍ରି କାଁ ନିଆଲ ଯେନ୍ତା ଆଉଛନ୍ ଯେ ଗଲାନ ଫିରି ଫିରି ଯାଉଛନ୍। କିନ୍ତୁ ପନା ପେରବାର୍ ଲାଗି ମନଟା ଅଛି କୁସେର୍ ଗୁଡ଼ କରବାର୍ ଲାଗି, କିନ୍ତୁ କାଁ କରବ, ବିହାଟାକର ସାମାନ ଲାଗ୍ସି। ଏକଲା ଜନେ ମୁଇଁ ମୁନୁଷ କାଁ କର୍ମି, ଯେତ୍କି ସବୁ ସାମାନ ପତ୍ର ଯୁଗଡ଼ାବାର୍ ଲାଗି। ମୁଇଁ ସାନ୍ ଥିଲା ବେଲକେ ମୋର୍ ବା ସାଙ୍ଗେ ଯେନ୍ତା କୁସେର୍ ଚାଷ କରିକିରି ଉଖୁରା ଇ ହେ ବୁଆ ନି କହନ, ଯେନ୍ତା ଉଖୁରା ମିଠା କରସି କି ସେଟା ତ ଇହାଦେ ଦେଖବାର୍ ଲାଗି ନି ମିଲବାର୍। ସେଥିର୍ ଲାଗି ଇହାଦେ ନି ହେଲା ବେଲକେ କୁସେର୍ ଯୋଗେଇ ଦେଇଛେ। ବାଇଗନ୍ ଫଲ୍ଲା ଯେ କିଏ ପଚରାଲେ ନି, କୋବି କିଏ ପଚରାଲେ ନି, ହେଥିର୍ଲାଗି କୁସେର୍ ଯୋଗେଇଛେଁ ଯେ କୁସେର୍ର ନିଆଲ୍ କାଣା କହବ ଯେତ୍କି ହଉଛନ୍ ଯେ। ହେଥିର୍ଲାଗି ଇଥର ନରସିଂହନାଥ ପୂଜା ଗୁଟେ ହେଲା ଯେ ଯଜ୍ଞଟେ ହେଲା ଯେ ଗୁଟେ ବେପାରୀଟେ ଆଏଲା ତ ତୋତେ କୁଇଣ୍ଟାଲ ପିଛା 500 ଦେମି ବଏଲା। ତୋର୍ ବିଚାର ତୁଇ ଦେବୁ ତ ଆଚ୍ଛା, ନି ଦେଲେ ଆଚ୍ଛା ନେ। କିନ୍ତୁ ଫେବୃଆରୀ ମାସେ ଆଇମି ଯେ ମତେ ହେନ୍ତା କଲା, ଫେବୃଆରୀ ମାସେ ଆଇମି ଯେ ତୋତେ 700 ଟଙ୍କା ଦରେ କୁଇଣ୍ଟାଲ ଦେମି ବଏଲା। ହଁ ନେଇ ବଏଲେ। ସେଥିର୍ଲାଗି 2 ଡିସମିଲ୍ ଥି ଯଦି 15,000 ଟଙ୍କା ହେଲା ଆଉ କାଁ ଜିନିଷ୍ ଆଦାୟ କରବ ହେତ୍କି କହ ତ। ହେଥିର୍ଲାଗି ଧାନ୍ ବି କି କୁବି ତୁନ୍ ଶାଗ୍ ବି ପାର୍ ପେଇ ନି ପାରେ, କୁସେର୍ ସମାନ ଏତ୍କି ଆଦା ଜିନିଷ୍ ଅଛି ଯେ।
ଆଉ ଧାନ ଧୁନା କାଣା ଚାଷ କରିଛ?
ହଁ, ଧାନ କରିଥିଲୁ ଆଘ। ଦେଖ ଯେ ଯେତେବେଳେ କେନାଲ ନେଇଥି ଆମର୍ ଗାଁକେ ହେତିବେଲେ ଟୁପା ନପିଆ ଥିଲା, ତେହେରୁ ବସ୍ତା ହେଲା, ଇହାଦେ କୁଇଣ୍ଟାଲ ହେଲା। କୁଇଣ୍ଟାଲ ହେଲା ବେଲକି ଇହାଦେ ଯେନ୍ ଡୁଲି ଥି ଧାନ ଦୁଇ ଖଣି ପରନ୍ଥି ଯଦି 7 ଟୁପା ଧାନ ପାଉଥିଲୁ, ଇହାଦେ 27 ପାକେଟ୍ ଧାନ ପାଇଛୁଁ ଏସୁରକା, 27 ପାକେଟ୍। ହେତ୍କି ଆଦା ଧୀରେ ଧୀରେ ବଢ଼ୁଛି ଯେ। କିନ୍ତୁ ଖାଇବାର୍ ଲାଗି ଧାନ ମୁଟା ଧାନ ବିକବାର୍ ଲାଗି ଖାଇବାର୍ ଲାଗି ସପୁର ଧାନ କରିଛୁ।
କେନ୍ ଧାନର ନାଁ କାଣେ?
ଧାନ ନା ପରସନା। ପରସନା ଯେନ୍ତା ବୁଟା ହଉଛି ଯେ ଏତ୍କି ଆଦେ ସର୍ନା ବି ପାର୍ ପାଇ ନି ପାରେ ଖାଇବାର୍ ଲାଗି। ସର୍ନା ଚଉଲ୍ ଟିକେ ମୋଟା ପଉଛେ ଆଉ ପରସନା ଚଉଲ୍ ଟିକେ ସପୁର ପଉଛେ। ଏତ୍କି ଆମର୍ ବରଷଟାକର ଅଢ଼ିଆ ପରସନା ଏନ ଆଉ ଯାହା ହେଲା ସବୁ ବିକୁଛୁଁ।
ଆଉ ଆଗକେ କାଣା ଚାଷ ବେଲେ ଚାଷ ଜହ ବେଲେ ବହୁତ କର୍ମି ବୋଲି ଭାବିଛ?
ଆଗକେ କାଣା, ବଲ୍ ବୟସ ଗଲା, ପୁଅ ଅଛେ ଗୁଟେ, ସେଥିର୍ଲାଗି ଯାହା କରୁ। ସେ ଦର୍ଜି ମେସିନ୍ ଚଲଉଛେ, ସେ ଆସିକିରି ସକାଳୁ ଦୁଇ ଟାଇମ୍ 2 ଘଣ୍ଟା ଟାଇମ୍ ଦଉଛେ, ଚାଷ ବାସ ଲାଗୁଛେ। ତେରୁ ଆସିକିରି ତାର୍ କାମ ତାମାନେ ଯାଉଛେ। ମୁଇଁ ଖେତ ଖଲା ଘର ଦ୍ୱାର ବସିକିରି ଜୁଗିଛେ ନ। ଆଉ କାଁ କର୍ମା, ସେ ସମୟାର ଚାଷ୍ ବାସ ଆଗ ଥିଲା। ଧାନ କରିଥିଲୁ ଯେ ପୁଟକି ବରି, ଡେଙ୍ଗବରି, କଲାସୁ। ଆଉ ପହେଲା ତେରୁ ହେଲା ଖାଇବାର୍ ଲାଗି ଭୋଲ ସପୁରୀ ଧାନ ହେଲା। ଭୋଲ ସପୁରୀ ଧାନର କ୍ଷୀର୍ ଟିକେ ଭାତ ଦିଟା ଯେନ୍ତା ମିଠା ଲାଗେ ଯେ ସେଟା ଖୁଇଲେ ଆଉ ଇହାଦେ ଦୁନିଆତେ ନି ମିଲବାର୍ ନ। କାଁ କର୍ମା, ଇହାଦେ ଖାଲି ସପୁର ଧାନ ସେ ଭାତ ଯେ ଝରି ଯାଉଛେ, ତାର୍ ମିଠା ଅଂଶ କିଛି ନିନ। ନି ଖାଇଲେ ଚଲେନି, ଖାଲି ତୁନ୍ ଶାଗ ଯାହା ଭାତ ଦିଟା ମୁଠେ ଖାବ ହେଟା ଏନ।
ଇହାଦେ ଆଉ କିଏ ଚାଷ ନି କରବାର୍ ନ ଧାନ।
ହେ ଧାନ ଆଉ ୟା ଆମର୍ ଗାଁ ତେ କିଏ ନି କରବାର୍ ନ। ପାହଲେ ତ ଥିଲା ଆନ୍ତି ମୁଇଁ। ପହେଲା ଦେଖ, ଆମେ କରିଥିଲୁ ଡେଙ୍ଗବରି ଧାନ। ଦଶହରା ପୁନିକେ ହୋଇଯାଏ, ଦଶହରାର ମଙ୍ଗଳବାର କେ ଯେନ୍ତା ଲିଆ ଫୁଟେ ଯେ ସେ ହଠାତ୍ କଲା ମଡ଼େଇକରି ଆନଲେ କି ସାଙ୍ଗେ ସାଙ୍ଗେ ଲିଆ ଭାଜିକିରି ସାଙ୍ଗେ ସାଙ୍ଗେ ମଙ୍ଗଳବାର କରୁ ଆମେ। ଦଶହରା ମାସ ସମ୍ଭଲା କି ବୀରମନି ଡେଙ୍ଗବରି ଧାନର ଲିଆ ଇହେ ବୁଆ ନି କହନ ଯେନ୍ତା ଦିଶି ଯେ ବଡ଼େ ବଡ଼େ ଯୁଗାର ହେଇକିରି ଝରି ନି ଯାଏ। ହେନ୍ତା କାଁ କରବ ୟା, ସେଟା ଦେଖିଲେ ଖୁଜିଲେ ନି ମିଲିନ। ଯାହା କରବ ସ୍ୱର୍ଣ୍ଣା ଧାନ ଲିଆ ଭାଜବ ବୋଇଲେ ସେଥିର୍ ଖଇ ବି ନି ଛାଡ଼େ। କାଁ କରବ, ବନେ ବନେ ରେଗଡ଼ିଲେ ଯାଏ ସେ ଖଇ ଛାଡ଼ବା, ନେଲେ ଆଘ ଧାନ ଦେଖ୍ମି ଲାଗି ସପନ ଇହାଦେ କାଁ କର୍ମା ମାଏ ଏନ୍ତା।
ସେ ଧାନ ଆଉ ଇହାଦେ ନାଇଁ ମିଲବାର୍ ନ।
ସେ ଧାନ ଆଉ ଇହାଦେ ନି ମିଲବାର୍ ନ।
ଆଗ ଯେନ୍ ଚାଷ୍ ବାସ ଯେନ୍ କରୁଥିଲେ,
ହଁ।
ଚାଷ୍ ବାସ ନୁ କାଁ କାଁ ସାମାନ ପାତି ଲାଗୁଥିଲା ଆର୍ ଇହାଦେ କାଁ?
ସାମାନ ପାତର କାଣା ବାବୁ, ଗଛର ନଙ୍ଗଲତି ସକାଳୁ 10 ବଜେ ଜୁତଲେ ବନେ ହଲ୍ ହେଇଛେ ବୋଇଲେ ଏକଡ଼େ ପାସ୍କେ ପଲେଇ ଯାଏ। ଇହାଦେ ତ ଟ୍ରାକ୍ଟର ସବୁ ଆସରା ହେ, ସେ ନଙ୍ଗଲ ବି ହେନ୍ତେ ନି ଗଡ଼ବାର୍ ନ। ଆଜ୍ ଦେଖ ଯେ ଆଜକାଲି ଟ୍ରାକ୍ଟର ଥି କାଣା ହଉଛେ, ଆଜ୍ ଜମିନ ପଡ଼ିଆ ପଡ଼ିଛେ, କାଲକେ ସକାଲେ ରୁଆ ଧାନ ଠାଡ଼ ହେଇଛେ। ଇଟା ଆଜକାଲି ଚାଷର ନୀତି ଏ। ଭଗବାନ, ଏନ୍ତାଟା ଧାନ କାଣା ହେବା, ଖାଲି ସାର ଦେଇ ଦେଇ, ସାର ଦେଇ ଦେଇକରି ଗଛକେ ଉଠାବ ନ। ଆଉ ଆଗ ଯେ ଗୋରୁ ଖତ ହିସାବ କର, ଆମରଟା 18 ପଟ ଗାଏ ଥିଲେ, 18 ପଟ 18 ଗାଡ଼ି ଖତ ବାହାରୁଥିଲା। ଖତ ଦେଇକିରି ଖାଲି ଧାନ ଚାଷ କରାହଉଥିଲା। ଇହାଦେ ବିନା ସାର ନେଇ ହେଲେ ଧାନ ନି ହେବାର୍ ନ।
ଆଗର୍
ହେ ସାର ଖେଇକରି ମନୁଷ୍ ଜଣ୍ଡିସ୍ ହଉଛେ, ସିକଲିଂ ହଉଛେ, କ୍ୟାନ୍ସର ହଉଛେ, ସବୁ ହଉଛେ। ଆଗ ଦେଖ ଯେ ଗୁରସ୍ ଘି ସରସର ଟା ଖାଇଦବ ଭାତର ସାଙ୍ଗ ବୋଲେ ସେ ଭାତ ଦିରା ଅଟକା ଯାଉଥିଲା। ଜଲଖିଆ ଖାଇଲା ବେଲକେ ଇହାଦେ ତ କାଇଁ ଗଲା, ସିଙ୍ଗଡ଼ା ହଉଛେ, ମିକ୍ସଚର ହଉଛେ, କାଣା କୁରକୁରି ହଉଛେ। ଆଘ ଯେ ଦେଖ ଭାଜଲା ମୁଢ଼ି ଲିଆ ଯଦି ହେଇଛେ, ଯଦି କାଁକୋ ବେର ଗୁରସ୍ ହଉଛେ, ଯଦି ଖାଇଦେବ ବୋଲେ ଜଲଖିଆ, ହେଟା କହେସନ୍ ଜଲଖିଆ। ଆଗର ଜଲଖିଆ ଜଲଖିଆ ଏ, ଇହାଦେ ଜଲଖିଆ କାଣା, ସବୁ ତ ଇହାଦେ ବିସ୍କୁଟ ଆଇଲା, କୁରକୁରି ଆଇଲା, ଏନ୍ତାଟା ଖାଇକରି କାଣା। ସେଥିର୍ ଲାଗି ଆଜକାଲ ସାର ଦିଆ ଜିନିଷ୍କେ ସବୁକେ ବେମାର ମାନେ ହଉଛି। ଆଗ ବେମାର ନି ଥାଇ। ଦେଖ ଯେ ମଡ଼ିଆ ଖାଉଥିଲୁ, କୁଦୋ ଖାଉଥିଲୁ। କୁଦୋ ଭାତ ଯଦି ଖରା ମାସ ଖାଇ ଦେଇଛ ବୋଇଲେ ପେଟ ସବୁବେଳେ ଥଣ୍ଡା ରହୁଛି। ଆଉ ଖରକସ୍ ପିଠା ଗୁଞ୍ଜି ଯେନ୍ ଖରକସ୍ ପିଠା ଇ ବା ଗୁଡ଼ ସର ସର ପୁରାଲା ହେଇଛେ ବୋଇଲେ ପନଖିତି ଚଟକି ଚଟକି ଚକି ମାରିକିରି ଖାଇ ଦେଇଛ ବୋଇଲେ 12 ବଜେ ବୁଲୁଥାଅ ନ। ହେନ୍ତା ଖରା ମାସେ କୁଦୋ ଭାତ ସେଟା ତ ଦୁନିଆ ଇହାଦେ ଖୁଇଲା ବି ନି ମିଲବାର୍ ନ। ମୁଁ କର୍ନି ଧାନକେ ଭାରି ୱାଟ୍ କରୁଛେଁ ଯେ ଡାଲୁଆ କରବାର୍ ଲାଗି ବି ନୁରି ଦେଖୁଛେଁ ନି ପାଏବାର୍। ଦୁଇ ତାମି ପାଇଲେ ବି ଆନ୍ତି।
କୁଦୋ ମୁଡ଼ିଆ ଇହାଦେ ହେବା କି ନାଇଁ କଲେ?
କାଁ କରବୁ ଆଜ୍ଞା, ଆମର୍ ଆଡ଼କେ ଟିକରା ନାଇଁନ, ହେଥିର୍ ଲାଗି ତ ଆଘ ନେଲେ ଟିକରା ଥିଲା, ଏହା ସବୁ ଜମି ବନିଗଲାନ। ସେ ଟିକରା ମାନକେ ମହୁଲ ଗଛ ସବୁ କାଟିଦେଲେନ, ଟିକରା ଥିଲା ଯେ। ଏନ୍ତା ଏନ୍ତା ସବୁ ପରିବର୍ତ୍ତନ ହେଇଯାଉଛେ ନା ଧୀରେ ଧୀରେ କରି। ସେ ଗଛର ନଙ୍ଗଲ କାହିଁ ଗଲା? ନହେଲେ ଧାନ ମଡ଼ାଲା ବେଲକେ ଆମର ସେ କାଣା ବେଲେନ୍ତି ଧାନ ମଡ଼ୁଥିଲୁ। ଇହାଦେ ଟ୍ରାକ୍ଟର ଆଇଲା ଯେ ସେ ଧାନ ସହିତ ସେ ପୁଆଲ ଗୁଟା ସେ ଚୁନ୍ ଧାନ ପଲେଇ ଯାଉଛି। ଆଜକାଲି ରୀତି କାଣା କହେବ ମାଏ କି ଏନ୍ତା ଏନ୍ତା ଚଲୁଛୁଁ। ହଁ।
ଯେ ଆଗର ସମୟ ଭଲ୍ ଥିଲା କି ଇହାର ସମୟ ଭଲ୍?
ଆଗର୍ ସମୟ କାହିଁ ପାଇବ ଇହାଦେ? ହେଥିରେ ତ ଅଳ୍ପ ଆୟୁଷ ହଉଛନ୍। ଯେନ୍ଟା 100 ବର୍ଷ ଜିଇବାର୍ କଥା 60-70 ଭିତରେ ଖତମ। ଘି ଗୁରସ୍ ପାଇଲେ ତ ବୋଲିକିରି ଇହାଦେ ଖାଲି ଅଣ୍ଡା ଖାଉଛନ୍। ଅଣ୍ଡା ଥି କାଁ ଭିଟାମିନ୍ ଅଛି? ମୁଇଁ ତ ବାବୁ ମରି ପଛେ ଯିମି, ଏନ୍ତା ଦିଶୁଚେଁ, ଅଣ୍ଡାର୍ ପାସ୍କେ ମୁଇଁ ନେଇ ଯାଏଁ। ହଁ, ମୋର୍ ପୁଅ ମନା କଲା, ତୁଇ ଝୁରି ଶିକାର ଖାଉନି ବାତ କିଛି ନି, ତୋର୍ ଗୁଟେ ଜାଣ ହେଲେ ଏନ୍ତା ହେଇଥିଲେ ତ ତୋର୍ ଗୋଡ଼ ହାତ ଚଲବାର୍ ନି, ତୋର୍ ଆଁଖ୍ ତ ବନିକି ଦିଶବାର୍ ନି।
ତେରୁ ମତେ ଗାଳି ହେଲା, ତେରୁ କାଣା ଖାଇବା ବାବୁରେ, ତୁଇ ଝୁରି ଖାଇ ଦେଖ ତ ବଏଲା। ମୁଇଁ ଛୁଆ ଦିନୁଲେ ଝୁରି ଶିକାର ନି ଖାଉଥାଇ। କିନ୍ତୁ ଆମର୍ ଗାଁ ଜଣେ କୁମନା ଖେଲି ଯାଇଥିଲା ଯେ ଦଶହରା ମାସେ ଝିମ ଝୁରି ଆନିଥିଲା, ସେଟାକେ ସଉକ କରିକିରି ମୋର୍ ପୁଅ ଆଣିଲା ଆଉ ଖା ବୋଇଲେ ଖାଇଲା ଯେ ସରଲକ ଦିନ ଆଠେ ଖାଇଦେଲି କି ମୁଇଁ ରାତିର୍ ବେଲେ ଇହାଦେ ବହି ପଢୁଛେଁ। କେନ୍ତା ସେ ଭିଟାମିନ୍ ଅଛେ ଯେ ଭଗବାନ ତୁଇ ବୁଝବୁ। ଝିମ ଝୁରି ଯେତିକି ଭିଟାମିନ୍ ଅଛେ ଯେ ଆଉ ଅଣ୍ଡା ଥି କାଣା ଭିଟାମିନ୍, ଅଣ୍ଡା ଖାଇଲେ ତ ଗରମ ହେବା। ହେଥିର୍ ଲାଗି ଝିମ ଝୁରି ଖାଇଲି ବୋଲିକିରି ମୋର୍ ରାତିର୍ ବେଲେ ମୁଇଁ ପୁରାଣ ମାନେ ପଢୁଛେଁ, ଗୀତ ଗଉଛେଁ, ଭାଗବତ ଗଉଛେଁ।
ଇହାଦେ ଚଷମା ନାଇଁ ଲାଗ୍ବାର?
ଚଷମା ବିଲକୁଲ ନି ଲାଗବାର୍, ଚଷମା ବିଲକୁଲ ନି ଲାଗବାର୍। ଝିମ ଝୁରି ଏତ୍କି ଭିଟାମିନ୍ ଅଛି ମୁଇଁ ନି ଜାନିଥାଇ, କିନ୍ତୁ ମୁଇଁ ଝୁରି ଶିକାର ନି ଖାଏ। ଯଦି ଝୁରି ଖାଇଦେମି ବୋଇଲେ ସାଙ୍ଗେ ସାଙ୍ଗେ ମୁଇଁ ଖାଇ ସାରିଲା ଭିତରେ ପେଟ୍କେ ତ ସମି ଯାଉ, ସାଙ୍ଗେ ସାଙ୍ଗେ ମୁଇଁ ଗୁଡ଼ାକୁ କର୍ମି, ଗୁଡ଼ାକୁ କରି ସାରିଲା ଚକୋଲେଟ୍ ଖାଇମି, ତେବେ ଯାକ ଅନୁଆର ବସ୍ମି।
କେଁ କେଁ ଝୁରି ଅଛେ?
ଖାଲି ଝିମ ଝୁରି ନ, ଡଣେଇ ଝୁରି ଜଡାକୁ ଜାଣା ହଉ, ଝିମ ଝୁରି ହେଲେ ହେଲା, କୁତରି ହଉ,
କେତେ କେତେ କିସମର ଝୁରିର ନାଁ ଜାଣିଛ କହନ୍ତୁ।
ଝିମ ଝୁରି, ଡଣେଇ ଝୁରି, କୁତରି, ଟେଙ୍ଗନି, ଠୁରୁ, ଏନ୍ତା ଝୁରି ମାନେ ସବୁ ଭିଟାମିନ୍ ଅଛି ବୋଲି କହେସନ୍। କି ଖାଇଲି ମୁଇଁ ବି ପ୍ରକୃତିରେ ମୋର୍ ଆଁଖ୍ ଫଟିକ୍ ଦିଶିଲା। ଡାକ୍ତର କହିଲେ ତମେ ତ ଭିଟାମିନ୍ ଅଭାବ ଅଛେ। କାଁ ଅଭାବ ଅଛି? ମୁଇଁ ତ ଅଣ୍ଡା ଉଣ୍ଡି ଖାଏନି ଆଜ୍ଞା, ଝୁରି ଶିକାର ଖାଏନି। ନାଇଁ ଖାବାର୍ ପଡ଼ବା ବୋଇଲା। ତେରୁ ଫେର୍ ମୋର୍ ପୁଅ ମତେ ଗାଲି ଦେଲା, ହେଥିର୍ ଲାଗି ମୁଇଁ ଝୁରି ଖାଏସି ଆଉ ଅନ୍ୟ କିଛି ନାଇଁ ଖାଏ। ଝୁରି ଶିକାର ମୁଇଁ ପାସ୍କେ ନେଇଯାଏ, କିନ୍ତୁ ଘି ଗୁରସ୍ ହେଲେ ମୁଇଁ ଇଏ ବୁଆ ମୁଇଁ 2 ରାତ ଭାତ ନି ଖାଏ ପଛେ ଆଉ ଘି ଗୁରସ୍ ମୁଇଁ ଖାଏସି।
ପାଖେ ପାଖେ ବସ, ତମ କଥା ଶୁଣ।
ଆଉ ଆଘର୍ ବାସି ପଖାଲ କେନ୍ତା ଲାଗୁଥିଲା ଆଉ ଏବରଟା କେନ୍ତା ଲାଗୁଛି?
ହଁ, ଆଗରୁ ବାସି ଏ ନୁନି ସେ କାହିଁ ପାଇବ ସେ ଡେଙ୍ଗରି ଡେଙ୍ଗବରି ଧାନର ଭାତର ଚଉଲ ଆଉ ଭୋଲ ସପରି ଧାନର ଭାତର ଚଉଲ। ହେଁ, ଭାତ କେ ଯେନ୍ତା ଥିର୍ ଘୋଟ ଘୋଟ ଥିବା ସେଥିର୍ ବାସି ଇ ହେ ବୁଆ
ସ୍କୁଲ ଗଲା ବେଲକେ ମୁଇଁ ମାଛ ମାଂସ ନି ଖେଇଥିନ ଦିନୁ।
ଯେନ୍ତା ଯେନ୍ତା ବାସି ଦିରା ସ୍ୱାଦ କରେ ଯେ କଞ୍ଚା ମିର୍ଚା ଆଉ କି ଜାଣ ହେଲେ ଉପାଦନଟା ଗୋଟେ ପୁଡ଼େଇ କରି ଖାଇଦବ ବୋଇଲେ ବେଲଟାକୁ ବେଲ ବୁଲୁଥ ନ, କେତେବେଳେ ଖରା ବି ନି ଚିଏ, ଗହତ ନି ବାହାରେ, ହେନ୍ତା ଅଛି ବାସି ଦିରାରେ କି ତାର ଭିଟାମିନ୍ ଅଛି ଯେ। ଇହାଦେ ଲାଲି ଚାହା ଗୁରସ୍ କାହିଁ ପାଇବ? ଗାଏ ପଟେ ଅଛି ବୋରେଇକିରି ଗୁରସ୍ ଦେବାର୍ ନି। ଦେଶୀ ଗାଏ ବୋଇଲେ କାଁ କରବ? ଆଉ ଜର୍ସି ଗାଏର ଗୁରସ୍ ଛାଡ଼ ହୋ, ଜର୍ସିଟା ଜର୍ସି ଏ ନ, ଦେଶୀ ଗାଏ ଯେନ୍ଟା ଚରି ବୁଲିକିରି ଆଉଛେ ସେଥିର୍ ଘି ଟିକେ ଯେନ୍ ହଉଛେ ଯେ ସେଟା ଜହ ଭିଟାମିନ୍ ଏ। କାଁ କରବ? 6 ମାସ ଗାଏ ଗୁରସ୍ ଦେଲେ 6 ମାସ ନି ଦିଏ, ବର୍ଷକ ପଟେ ପଟେ ପକଉଛେ।
ଆଗର ସମୟଟା ବହୁତ ଭଲ ଥିଲା।
ହଁ, ଆଗର ସମୟରେ ଭଲ୍ ଭଲ୍ ଥିଲା। ଇହାଦେ କାଁ କର୍ମା, ସେ ସାଙ୍ଗେ ତମ ସଙ୍ଗତେ ଆମେ ଜଣେ ଏଇଟା ହେନ୍ତା ନି ହେଲେ ଚଲେନି।
ଇହାଦେ ସମୟ କାଁ ଲାଗି ଖରାପ ହେଲା?
ଇହାଦେ ସମୟ କାଣା ସବୁ ସାର ଦିଆ ଖାବାର୍ ଲାଗି, ସବୁ ସାର ଦିଆ, ଭାତ ହେଲା ସାର ଦିଆ, ପନିପରିବା ଯାହା ଯେ ସବୁ ସାର ଦିଆ। ଝୁରି ଚାଷ ଛାଡ଼ିଲା ପରେ ବନ ଗୋଟେ କୁଡ଼ାଲା, ସେଥିରେ ସେ ଗୋବର ଦଉଛନ୍, ଭିଟାମିନ୍ ଦଉଛନ୍, କାଁ ସାର ଦଉଛନ୍ ଯେ ସେଥିର୍ ଲାଗି ଝୁରି ବି ସେ ସାର ଦିଆ ଝୁରି ହେଇଯାଉଛି।
ବେଲେ ସାରଟା ହିଁ ଖରାପ, ସାରଟା ହିଁ ଅସାର।
ସାରଟା ହିଁ ଖରାପ, ଅସାରଟା ହିଁ ଅସାର, କାଁ କର୍ମା? ସେଥିର୍ ଲାଗି ଯେନ୍ଟା 100 ବର୍ଷ ଜିଇବାର୍ କଥା 60 ନୁ 80 ଭିତରେ ଖତମ, ଅସଲ ସେ ଅସଲ 82 ଭିତରେ ଖତମ।
ଆଗର ବିହା ବଚପନ ମାନେ କେନ୍ତା ହଉଥିଲା?
ଓ ଶୁନ ତ, ଇ କଥାରେ କହିଲ ଯେ ମୋର୍ ମନକେ ଆଇଲା। ଯେତେବେଲେ ମୋର୍ ବାର ମା ଥିଲା ଆଉ ମୋର୍ ମାର ମା ଥିଲା, ସେତେବେଲକେ ଦୁହି ସମଦେନ ସମଦେନ ଭେଟ ଆମର୍ ଘରକେ ଆଇଥିଲେ। ସେତେବେଲେ ନାତି ତ ବଡ଼ ହେଲାନ, 18 ବର୍ଷ ତାକେ ବିହା କର୍ମା ବୋଇଲେ। ତେହେରୁ ମୁଇଁ ତ ଏନ୍ତା ଏନ୍ତା ହେଇଗଲି ସାର୍, ମତେ 18 ବର୍ଷ ନି ହେବାର୍ ବିହା କରବେ ଗା ବୋଇଲି ମୁଇଁ। ତେରୁ ମନେ ମନେ ଭାବଲି, ସେମାନେ କହିଲେ ନାଇଁ ବୁଢ଼ା ବୁଢ଼ୀ ଆମେ ଦୁଇ ବୁଢ଼ୀ ମାନେ ଦେଖମୁ ନାତ ଭ କେନ୍ତା ଥିବା ଯେ ବୋଇଲେ। ହେଁ ଦେଖ, ତେରୁ ଦେଖମୁ ବୋଇଲେ ଯେ ବିହା କରିଦେଲେ ମତେ 18 ବର୍ଷେ। ଯେ ଶୁନ ତ ବାବୁ, ଶୁନ ତ, ମତେ ଯେନ୍ ବିହା କରଲେ ଯେ ଆମର୍ ଗାଁ ଥିନ୍ତା ବିହା ନି ହେଇତେ। ଯେତେବେଲେ ହେତ୍କି ଦିନ ମୋର୍ ବିହା ସରିଲା ଦିନ ହେତ୍କି ଦିନ ବେଲେ ଦୁଲା ବଲବାଟା ସପନ ମେଟି ଗଲା। 18 ବର୍ଷ ମତେ ବିହା କରିଛନ୍। କାହିଁ ଝାରମୁଡ଼ା ତୁ କୁଡ଼ା ଆଣିଥିଲେ, ମତେ ବୋହି କରି ନେଲେ ନୁନିଆ ମୁଡ଼ା, ନୁଣିଆ ମୁଡ଼ା ଯେ ବୋହି କରି ଆଣିଲେ, ବୋହି କରି ଆଣିଲେ। କିନ୍ତୁ ମୋର୍ ସାଙ୍ଗେ ମୋର୍ ଏ ବେଦୀ ଉପରେ ମୋର୍ ମେକଣା ବି ବସିଥିଲା, ମୁଇଁ ବି ବସିଥିଲି, ବୋହି କରି ଆଣିଲେ। ହେତ୍କି ଲାଗି ବଲଦ ଗାଡ଼ି ଦି 6ଟା ଗାଡ଼ି ଦି ବରାତ ଯାଇଥିଲେ, ବଲଦ ଗାଡ଼ି ଥି 6ଟା ଗାଡ଼ି ଥି।
ବଲଦ ଗାଡ଼ିରେ ଯାଇଥିଲେ।
ଆଉ ଆମର୍ ଗାଁର 60 70ଟା ପିଲାମାନେ ବରାତ ଯାଇଥିଲେ ମୋର୍ ସାଙ୍ଗେ। ସେ ଦିନୁଲେ ମୋର୍ ବିହା ସରିଲା ଦିନୁଲେ ଆଉ ଦୁଲା କୁଡ଼ା ଆଉ ନାଇଁନ। ହେ ଗାନା ଇହାଦେ ସୋର୍ ନୁରି ଦେଖ୍ସି ନି ପାଏ, ଯେନ୍ତା ଗାନା ଗେଇଥିଲେ ଯେ।
କାଁ
ନି ଜାନେ ଆଜ୍ଞା, ଭୁଲି ଯାଉଛେ ପରେ ସେ ପଠାଇ ସୋର୍ ନି କରବାର୍। ଦୁଲା କୁଡ଼ା ବୋଇଲେ ଓହ ନି କହନ ଯେ ପଛରେ ଦେଖବ କେନ୍ କେନ୍ ଆଡ଼କେ ହେଲେ ଦୁଲା କୁଡ଼ା କେନ୍ତା ଥିସି ଜି।
ଆଉ କାଣା କାଣା ଖାଇବାରଟା ବନାନ୍ ସେତ୍କି ବେଲେ?
ଆଉ ଖାଇବାଟା କାଣା, ଲିଆ ଦେବେ, ଚୁରା ଦେବେ, ସେ ସାଙ୍ଗେ ବାଟକେ ନେଇଥିବେ ବାଟକେ।
ପଇସା ପିଠା ଦିଅନ୍।
ଯଦି ପାଇବେ ବୋଇଲେ ଅର୍ସା ପିଠା ଯାହା ଯିଏ ଯେତେ ଖାଇବା ଅର୍ସା ପିଠା ଦେବେ, ଆଉ ଦୁସରା ପିଠା ନି କର, ଖାଲି ଅର୍ସା ପିଠା ତାର ଆମର କୁଲତା ସମାଜର ବଡ଼ ପିଠା ହେ।
ଆଉ ଭୋଜିରେ ଭାତ ତୁନ୍ କାଣା ଦିଅନ୍?
ହଁ, ଭୋଜିରେ ତ କାଣା ବାବୁ କାଣା ନୁନି ଏ କୁଲୁ ଦାଲ୍ ବିରି ଦାଲ୍ ଯିଏ ଜାଣା ଦେଇ ପାରଲା ହେତ୍କି ବେଲକେ ଇଟା ମୁଇଁ ନି ଖା ବୋଲିକି ନି କହନ୍, ଦାଲ୍ ହେଲେ ହେଲା।
ଆଉ କାଁ କାଁ?
ହଁ, ତୁନ୍ ତରକାରୀ କୋବି ବାଇଗଣ ପାତଲଘଣ୍ଟା ଏଇଟା ତ ଏନ ସବୁଦିନେ।
ଆଘ କେନ୍ତା ବହୁତ ବରଷ ଯାକ ଜିଉଥିଲେ, ଏବେ କେନ୍ତା?
ହେଥିର୍ ଲାଗି ତ ନୁନି ଆଗ ଦେଖ ଯେ ମହୁଲ ଖଉଥିଲେ, ଚାର୍ ଖଉଥିଲେ, କେନ୍ଦୁ ଖଉଥିଲେ। ଇହାଦେ କେନ୍ଦୁ ତ ଦେଖବାର୍ ଲାଗି ସପନ ହେ। କେନ୍ଦୁ କେନ୍ସି ଗାଁ ଥିବି ଶତକଡ଼ା ଗୁଟେ ହେଲ୍ ଥିବା, ନହେଲେ କେନ୍ଦୁ ଗଛ ବି ନେଇନ, ସବୁ କାଟିକରି ସବୁ ସାରିଦେଲେ, ଘର ବନାବା ଲାଗି ଇଟା ପୋଡ଼େଇ ଦେଲେ, ଗଛ ଖୁଚ ମାନେ ସବୁ ସାରିଦେଲେ ନ।
ଇହା ଯେନ୍ ବିହାଘର ମାନେ କେନ୍ତା ହଉଛି?
ଇହାଦେ ବିହାଘର କାଣା ବିନ୍ ଲୋକନାଥ ବିହା କରୁଛନ୍। ଇହାଦେ ଗାଡ଼ି ଆବା 8 ବଜେ ବୋଲେ 12 ବଜେ ଗାଡ଼ି ଆଉଛେ, ଏଠି କାଁ ବିହା ଲଗନ? ଖାଲି ସେ ଦୁଇକର ରାଶି ଯଦି ଠିକ୍ ଅଛି ବୋଲେ ଚଲି ଯାଉଛନ୍, ନହେଲେ କେତେ ବର୍ବାଦ ହଉଛନ୍। କିଏ ଦୁର୍ଘଟଣା ପଡୁଛେ, କିଏ ଅଧା ବୟସ ମରି ଯାଉଛେ, କାହାରି ବିଧବା ଯୋଗ ଅଛେ, କେନ୍ସି ଲଗନ ତ ଠିକ୍ ନାଇଁ ନ। କେନ୍ତା କରି ଏଇଟା ଏନ୍ତା ତ ହଉଛେ ଦୁନିଆଟା।
ଆର୍ ବିହାଘର ଆଗରୁ ଏବେ ଯେନ୍ ରିଙ୍ଗ କାଣା ଗୋଟେ କରୁଛନ୍।
ରିଙ୍ଗ ସେରେମନି,
ଇହାଦେ ଖାଲି କାଁ କାଁଟା ବାବୁ ସୁଟିଂ କରସନ୍ ଯେ ମୁଇଁ ନି ଜାନେ ହେଟା।
ସେ ରିଙ୍ଗ ସେରେମନି ଫଲଦାନ ବେଲେ ଯେନ୍ କରସନ୍ ପିଲା ଟୁକେଲ୍।
ଫଲଦାନ ଆଗରୁ ଫଲଦାନ ଥାଇନି, ନଡ଼ିଆ ଧରା ଥାଇନି, ଖାଲି ସେ ଲିଆ ଚିପଟି ଖୁଡେ ଲିଆ ହେଲେ ଗୁଟେ ଘର ସେ କୁଟୁମ ଥିଲେ ବୋଲେ 5 ମୁଠା ଖଉଥିଲେ, ମୁଠେ ମୁଠେ ବିହା ଗୁଣା ଧର ବୋଲିକିରି ଲିଆ ମୁଠେ ମୁଠେ ଖଉଥିଲେ। ହେଲେ ଇହାଦେ ହଳଦୀ ଗୁଣା କାଗଜ ଗୋଟେ ଲେଖିଦେବେ ଯେ ଅମକା ଦିନେ ଯିବ ବରାତ ବୋଲିକିରି। ଏଟା କାଣା? ଏଟା ସବୁ କାଡ଼େ
ମୋର୍ ମା 14 ବର୍ଷ, 14 ବରଷ, 15 16।
ହେନ୍ତା ଆମେ କିଛି କିଛି ନି ଜାନି, ଖାଲି ସେ 18 ବର୍ଷ ବିହା ହେଇଛୁ, ଧୀରେ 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 ଘର ସଂସାର କଲୁ ବଳ ତ ଇହାଦେ ନାତି ନାତିନ ବି ଦେଖି ସାରିଲୁନ। ଆଘ ନେଲେ
ଆଘ ପିଲା ଟୁକେଲ୍ ଦେଖା ଦୁଖି ନାଇଁ ହଉତେ କାଞ୍ଜେ ଖାଲି ବିହା
ଦେଖା ଦୁଖି ନି ହଉତେ। ହିସାବ କର, ମୁଇଁ ମୋର୍ ବାପ ଯେନ୍ଟା ଠିକ୍ କରିଦେଇଥିଲା ମୁଇଁ ସେଟା କେବେ ବି ମୁଇଁ ତାହାକେ ନିବାନି। ଆଉ ଆଜକାଲ ତ ପିଲା ନିଜେ ଯାଇକିରି ସେ ବିହା ପର୍ବନ ସବୁ ହୋଇସାରିଲ ତାର ପଛେ ମା ବାପ ଜାଣୁଛନ୍ ବି, ରେଷ୍ଟି ହୋଇଗଲେ ପଛେ ମା ବାପ ଜାଣୁଛନ୍। ଆଗ ଏନ୍ତା ନି ଥାଇ।
ପିଲା ଟୁକେଲ ନିଜ ନିଜ ଠିକ୍ ବନ୍ଦ କରବାଟା କାଣା ଆଗୁ ତ ନାଇଁ ହଉଥାଏ, ଇହା ଯେନ୍ କରୁଛନ୍ ଠିକ୍ ହେ କି କେନ୍ତା?
ଭଲ୍ କେ
ଠିକ୍ ହେ ହୋ, ପଢ଼ାକେ ପଢ଼ା, ଆଉ ଏ ଗରିବ କେ ଗରିବ ହେନ୍ତା ହେନ୍ତା ଲାଗିଛେ ହେନ୍ତା। ଇଆଜକାଲ ପଢ଼ିଗଲା ବାଟେ ଦେଖ ସ୍କୁଲ ଠାନେ ଦୁଇ ଲୋକ ମ୍ୟାରେଜ୍ ହେଇକରି ସାର୍ ରେଷ୍ଟି ହୋଇଯାଉଛନ୍ ବି, ମା ବାପ କାଁ କର୍ମା, ହେନ୍ତା ହୋଇଯାଉଛେ ଦୁନିଆଟା ବି।
ଆଉ ଗୁଟେ ଜାତିରେ ଆଉ ଗୁଟେ ଜାତିରେ ଯେନ୍ କରୁଛନ୍,
ହେଟା ତ ଛାଡ଼, ତାଙ୍କର କାଣା ଥିଲା ଆଜି କାଣା ନି, କାଁ କର୍ମା। ହଁ, ଭଲ୍ ନାଇଁ ସେ ହେଟା।
ଯେନ୍ ସମୟଟା ଯେନ୍ ଯେତେବେଲେ ଯେନ୍
ହଁ, ଆଗ ଉଧଲିଆ ପଲଉଥିଲେ ଯାଇକି ସାର୍ ପୁରା ତ୍ୟାଗ କରିଦେଉଥିଲେ ମା ବାପ, କେବେ ତାଙ୍କର ମୁହଁ ନି ଦେଖୁଥେ ଉଧଲିଆ ପଲଉଥିଲାଟା ମାନେ। ଇହାଦେ ତ ବର୍ଷେ ଗଲେ କି ଆଣିକିରି ଘରେ ଢୁକଉଛନ୍, ଏନ୍ତା ଜାନି ପାରଲେ କାଣା ହେବା?
ଜାନି ପକାଲେ କି।
ଏନ୍ତା ଦୁର୍ନୀତି ମାନେ ଚଲୁଛି।
ଜାତି ସମାଜଟା ଆଗ ବହୁତ ବରକସ୍ ଥିଲା।
ବରକସ୍ ଥିଲା, ବରକସ୍ ଥିଲା ବିଲକୁଲ।
ଆଉ ଆଘ ଯେନ୍ ମା ମାନେ ଥିଲେ ସମସ୍ତେ ଉହ୍ନା ଦେଇକରି ବାହାରୁଥିଲେ।
ହଁ, ୟା ଶୁଣ ତ, ହେ କଥା ମୋର ମନେ ପଡ଼ିଗଲା। ଯେତେବେଲେ ମୋର୍ ବାପ ଥିଲା, ମୋର୍ ବାପ ମାମୁଁ ଘର ଗାଁଟା ଗାଁ ଥି, କିନ୍ତୁ 65ଟା ଭାଇବ ମାନେ ଅଛନ୍ ଥିଲେ ବୋଲେ ତ ଇହାଦେ ସବେ ଖରାପ ହେଇଗଲେନ, ମୋର୍ ବାପ ବି ଖରାପ ହେଇଗଲାନ। କିନ୍ତୁ ଗାଁକେ ଯଦି ବାହାରଲା ବୋଇଲେ ତୁନ୍ ଶାଗ କିନ୍ କାଣା ଗୁଟେ ଘିନି ଆଣିଲେ ଦେଢ଼ ଶ୍ୱଶୁର ବସିଛନ୍ତି ପାସ୍କେ ନି ଯାଉଁ ବୋଲି କହୁଥିଲେ। କିନ୍ତୁ ଇହାଦେ ସେ ବାରଣଟା ନାଇଁନ, ବାରଣ କାହିଁଗଲା ମେଟିଗଲା। କିନ୍ତୁ ଇହାଦେ ସେ ଅନୁସାରେ ମୋର୍ ମୁଇଁ ହିସାବେ ସେ ବାପର ଗାଁ ହିସାବେ ଆମର୍ ଗାଁଟା ମୁଇଁ ବଡ଼େ ବୋଲେ ତ ମୋର୍ କକାମାନେ ଅଛନ୍, କିନ୍ତୁ ମୋର୍ ଭାଇମାନେ ଅଛନ୍ 60 65ଟା କକା ବବାର ମାମୁଁ ଭାଇ ଭାଇକିରି ଅଛନ୍। କିନ୍ତୁ ଇହାଦେ କାଣା କହବ, ଦେଢ଼ ଶ୍ୱଶୁର କି ଦେଢ଼ ଶ୍ୱଶୁର ନି ବଲବାର୍, ହେନ୍ତା କିଏ କାହାକେ ମାନବାର୍ ନି। ସେ ଯୁଗ ଏଇ ଯୁଗ ପରିବର୍ତ୍ତନ ହେଇଯାଉଛି ବିଲକୁଲ।
ବେଲେ ତମର୍ ଯୁଗ ବେଲେ ତମର୍ ଯୁଗ ବେଲେ ଭଲ୍ ଥିଲା।
ଭାବ କେ ଭାବ ନି ମାନବାର୍। ହଁ, ଭଲ୍ ଥିଲା ବିଲକୁଲ, ଡରିକିରି ରହୁଥିଲେ। ଆଉ ଗୁଟେ ପଥରା ହେଲେ ଘରର ସିଆନ୍ ଯଦି ସେଟା ମୁଲେଇକିରି ଦେବା ବୋଇଲେ ଭାଗ ବଣ୍ଟା କରି ସବେ ସାର୍, ତୁଇ ଏତ୍କି ନେ, ତୁଇ ସେତ୍କି ନେ, ତୁଇ ଟଙ୍କାଟା ନେ, ତୁଇ 12 ଅଣା ନେ, ତୁଇ 4 ଅଣା ନେ ବୋଲିକିରି ଭାଗ ବଣ୍ଟା କରି ଦଉଥିଲେ। ଇହାଦେ ତ ସାର୍ ତ ନେଇନ। ଇହାଦେ ହଟଲି ବାଗିର୍ ଗୁଟେ ଜିନିଷ୍ ଆସ୍ଲା ବଏଲେ ସବୁ ଆସିକି ଢୁଣି ହଉଛନ୍ ହଟଲି ବାଗିର୍। କାଁ କର୍ମା, ହେଥିର୍ ଲାଗି ବୁଢ଼ାମାନେ ଅଛୁ, ଆମେ ଅବସର ହେଇଯାଉଛୁଁ।
ଆଘ କେନ୍କେ ପେନ୍ ନେଇ ଯାଉଥିଲ?
କେନ୍କେ ଇଏ ବା, ଯେତେବେଳେ ଝରନ୍ ନାଲାଟେ ଅଛି, ସେଟା ବେଲଚୁଆଁ କୁଡ଼ିକିରି ପାଏନ୍ ଆନିକିରି ପାଏନ୍ ଖାଉଥିଲୁ। ଆଉ ଗାଧି ଯିବାର୍ ଲାଗି ପେଗମାଲ ବଇଦପାଲି ମଝାମଝି ବନ୍ଧ ଅଛି, ସେ ବନ୍ଧକେ ଶୁଣ ତ, ଯେତେବେଲେ ମୋର୍ ମାଇକିଣିଆଟା ବିହା ହେବାର୍ 2 ବର୍ଷ ଗଲା କି, ଆଜକାଲ ତ ଜାନୁଛ, କିନ୍ତୁ ହାଁଡ଼ି ଆଡ଼େ ପେଟ୍ ଥେଇକିରି ବି ହେଁ ପାଏନ୍ କରି ଆନଲେ ଚଲେ, ନି ଆନଲେ ଗାଧି ନି ଯାଇପାରେ। ପାଏନ୍ ତ ଅଭାବ। କାଁ କର୍ମା, ହେତ୍କି ବେଲକେ ଯୁଗ କଲେ ଇହାଦେ କହେଲେ ମୋର୍ ଦିହି ଘୁରଘୁରି ଚଗି ଆସି। ଇହାଦେ ଯେ ଘର୍ ଘର୍ ନଲ୍ ପାଏନ୍ ଆମର୍ ସରକାର ଯୋଗେଇ ଦେଲେନ। ହେତ୍କି ପାନିର୍ ଏତ୍କି ଅଭାବ, ଚଉଲ୍ ଧୁଆ ପାନିକେ ନୁଡ଼ା ଘସନ୍। ଶୁଣୁଛ ନୁନି ମାନେ? ହେନ୍ତା ଚଲିଛୁଁ ଆମେ। କିନ୍ତୁ କହେଲେ କଥା ଏ, କାଁ କର୍ମା, ତମେ ମାନେ ଟିକେ ଅଇନ୍ ଚଲୁଛ। ଆଉ ମୁଇଁ ତମ ବଡ଼ଖା ବା ନାତି, ମୋର୍ ନାତେନ୍ଦ ହେଁ, କିନ୍ତୁ ତମେ ମୋର୍ କଥାକେ ହେନ୍ତା ଲାଜ ନି କରବ, ତମକୁ ଶିଖଉଛେଁ।
ହୁଁ।
ହଁ।
ଆଘ ଯେନ୍ ସେ ମରୁଡ଼ି ଆସିଥିଲା ଘେ ଆମର୍ ଗାଁନ, କେନ୍ତା କେନ୍ତା କରୁଥିଲେ?
ଇ ବୁଆ, 2 ଟଙ୍କିଆ ଚଉଲ୍ ଯେନ୍ ମିଲୁଥିଲା ଯେ, ସେଟା ପାସେ ଯେତେବେଳେ ଧାନ୍ ପାଏନ୍ ଆନିକିରି ଧାନ୍ ଚଉଲ୍ ଲଗେଇଦବ କି, ଚଉଲ୍ ଲଗେଇଦବ କି, ଯେନ୍ ତାର୍ ଫାପ୍ ଉଠବା, ପାସେ ରହି ନି ହଉତେ, ଯେତ୍କି ଗନ୍ଧେଇଛି। ସେଟାକେ ନି ଖେଇକିରି କେନ୍କି ଯିବ? ମୁଠେ ଖାଇବ, ପାଣି ଢୁକେ ପିଇବ, ଦିନ ଭରି କଟିଯାଏ, ଯାହା ହେଲା ଫିକି ଦିଅ। ସେ ହେତ୍କି ବେଲକେ 1.5 ଟଙ୍କା ଲେଖା ଚଉଲ୍ ତାମିଥିଲା କିଲୋ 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 ବୋଲ ନାଗୋ, ହେଁ, କିଲୋ ଚଉଲ୍ ବୋଲିକିରି ହେଥିର୍ ଲାଗି ଇହାଦେ ନାଁ ପାଇଛେ କିଲୋ ଚଉଲ୍ ବୋଲିକିରି।
ଆଘ ସବୁ ସାମାନ ମାନଙ୍କର ରେଟ୍ ବିଲ୍ କମ୍ ଥିଲା।
ହଁ, କମ୍ ଥିଲା। ହେଁ, ମୁଇଁ ତ ନି ଜାନେ ସେ ଇଟା କାଣା ନଡ଼ିଆ କୁରା କପଟା ବୋଲ, ନଡ଼ିଆ କୁରା କପଟାକେ 27 ଟଙ୍କାକେ ଘିନା ଆଏସି। ଇହାଦେ ନଡ଼ିଆ କୁରା କପଟା 7000 ନୁ 12,000 ଯାକ ଅଛେ, ହେଟା ବି ମିଲବାଟା କମ୍ କଥା, 12,000 କେ ମିଲବାର କମ୍ କଥା। ନଡ଼ିଆ କୁରା କପଟା।
ଚନ୍ଦନ କୁରା କି ନଡ଼ିଆ କୁରା?
ଚନ୍ଦନ କୁରା, ନଡ଼ିଆ କୁରା ବୋଲସନ୍ ସେଟାକେ। ଇହାଦେ 7000 ନୁ 12,000 ଯାକ ଅଛେ, ମୁଇଁ ଶୁଣୁଛେଁ ଯେ। ଯେତେବେଲକେ 27 ଟଙ୍କା ଲେଖା ମିଲୁଥିଲା।
ଆର୍ ବଉଲ ମାଲା?
ବଉଲ ମାଲା ତ ଏଟା ହେତ୍କି ବେଲକେ ବଉଲ ମାଲା ଥିଲା 12 ଟଙ୍କା, ଆଉ ହେଟା ଗୁଟେ 27 ଟଙ୍କା ଥିଲା। ଆଉ ଗୁଟେ ଗୋଏଲ କପଟା ବୋଲନ୍, ସେ ହେଟା ତ ଶୁଣଲେ ହସି ଲାଗ୍ସି ଏନ୍ତା କଥା ମାନେ। ଆଜକାଲ ସେ ରେଟ୍ କି ଇ ରେଟ୍ କେ ଦେଖିଲେ ଆକାଶ ପାତାଲେ।
ଗଣା ପରାନୁ ଆଗୁ ଗଣା ମାନେ ବି ବୁନଉଥିଲେ।
ଗଣା ମାନେ ବୁନୁଥିଲେ, କରିଆ ମାନେ ବି ବୁନୁଥିଲେ ଧୋତି, ଗଣା ଧୋତି। ଦେଖ ତ, ସେ ଧୋତି ଇହାଦେ ମୁଇଁ ବଜାର କି ଯାସି, ଶନିବାର ବର୍ଷକ ଥରେ ଯାସି, ମୋର୍ ପୁଅକେ ବି ମୁଇଁ ଘିନେଇ ନି ପାରଲେ, କିନ୍ତୁ ଦି ଖଣ୍ଡ ଆନଲେ 14 ମାସ 15 ମାସ ଗୁଟେ ଗୁଟେ ଧୋତି ଆସି। ୟା ଦେଖ, ମୋର୍ ଧୋତିର୍ ଧଡ଼ି କେନ୍ତା ହେଁ। ଇଟା କହେସନ୍ ଗଣା ଧୋତି, ଆଜକାଲ କହୁଛନ୍ ମିଲ୍ ଧୋତି ବୋଲଛନ୍। ଇଟା କଣ୍ଟା ଚାଲିଗଲେ ବି ରେଗଡ଼ି ଗଲି ପରେ ଯିବ ବି ନି ଫାଟେ। କିନ୍ତୁ ଆମର୍ ଚାଷୀ ମୂଲିଆ ମାନଙ୍କର ବୁଢ଼ା ହେଲିନ ପଛେ ଆଉ ମୁଇଁ ଦୁସରା ଧୋତି ନି ପିନ୍ଧେ। କରିଆ ବି ଦେଖ, ଗଣା କରିଆ ବୋଲସନ୍ ଇଟାକେ, କିନ୍ତୁ ଇତାର ବଏତର୍ ନି କହନ, ଲାଜ ମତ ସବୁ ଲୁକେଇ କରି ଯାଏ। ଆଉ ଆଜକାଲ ତ ସେ ଭିତରେ ଚଡି ନି ପିନ୍ଧଲେ ଚଲେନି, ଏନ୍ତା ଧୋତି ଗୁଟେ ଆନବ ବୋଇଲେ ପତଲା ରହୁଛି, ହେନ୍ତା ଧୋତି ମାନେ କାଁ କରବ?
ଯେ ଆଗ ଯେନ୍ତା ଇହାଦେ ଯେନ୍ତା ଟିଭି ଅଛି, ତାପରେ ମୋବାଇଲ ଅଛି, ଆଗ କେନ୍ତା କରି ତାମାନେ ମନୋରଞ୍ଜନ କେନ୍ତା ଥିଲା?
ମନୋରଞ୍ଜନ କାଣା କହବ, ଆମର୍ ଗାଁଥି ଯେନ୍ ନାଟ ମୁଇଁ ପାଠ କରେ ଯେ ରୈବର୍ତ୍ତ ପାଠ, ପାପ ପୁଣ୍ୟର ପରୀକ୍ଷା, ପାପ ପୁଣ୍ୟ ପରୀକ୍ଷା, ଭୁଲ ଶାସ୍ତି, କଲଙ୍କ ଲଙ୍କା। ଦେଖ ଯେ ପେଗମାଲ ଦଶରା ହେଲେ ବଇଦପାଲି ନାଟ ବାଲେ ଛାଡ଼ି ଗୁମା, କିନ୍ତୁ ଲାଦେରପାଲି, ଗୁଦେଲପାଲି, ଜନାପରା ଆଉ ହିଆଡ଼ର ଗାଁ ମାନେ କେତେ ଖଣ ଗାଁ ଭୁଲି ବଲ ତ, ଯେ ସେମାନଙ୍କର ସାଙ୍ଗେ ଆମେ ଲଢ଼ିଛୁଁ।
ମନାପଡ଼ା।
ମଝାମଝି ପେଗମଲେ ଆମକେ ବିରୋଧ କରିକରି ହେଁ ପୁରା ପୁରି ବେଚ୍ ପକେଇ କରି ଛେକି ଦିଅନ୍, ଇଆଡ଼ର ଲୋକ ସିଆଡ଼େ ନି, ସିଆଡ଼ର ଲୋକ ଇଆଡ଼େ ନି, କିନ୍ତୁ ସେମାନଙ୍କର ସାଙ୍ଗେ ଆମେ ଯୁଝିଛୁଁ। କିନ୍ତୁ ପାଶେ ବଇଦପାଲି ଅଛେ ବୋଲି ଆମେ ନି ଜାନିଥାଇ ବୋଲିକିରି ଜନାପଡ଼ା ଜଣେ ମ୍ୟାନେଜର ତାଙ୍କର କହେଲା, ଲାଦେରପାଲିର କହେଲା ହେନ୍ତା। କିନ୍ତୁ ଆମେ ତମକେ ଆମର୍ ସାଙ୍ଗେ ଜୁଝବାର୍ ଲାଗି ଦୁନିଆ ସେ ନି ଥାଇ ବୋଲି ଭାବୁଥିଲୁ, ତମେ ଜୁଝିଛ। ଦେଖ ତ କେଡ଼େ ଆମେ ତା ବେଗମାଲ ପାଖେ ଏନ୍ତା ନାଟ୍ୟ ଅଛି ବୋଲି ଆମେ ନେଇ ଜାଣିଥାଇ। କିନ୍ତୁ ଧୀରେ ଧୀରେ କରି ଧୀରେ ଧୀରେ କରି ଇ ରେଡ଼ିଓ ଟିଭି ଆଲା ଦିନୁ ନାଟ ବନ୍ଦ ହେଇଗଲା। ଇହାଦେ ଖାଲି ଆମର କୀର୍ତ୍ତନ ଚଲୁଛେ ନ, ହରିନାମ।
ନାଟ ପାର୍ଟିର କିଏ କିଏ ଅଛନ୍ ଇହାଦେ?
ନାଟ ପାର୍ଟିର ଆଜ୍ଞା ମୁଇଁ ଅଛେ ନା, ଇହାଦେ ରବିବର୍ତ୍ତ ପାଠ କରୁଥିଲି ପାପ ପୁଣ୍ୟ ପରୀକ୍ଷାତି, ନହେଲେ ସବେ ଧୀରେ ଧୀରେ ସରିଗଲେ ନ।
ସେ ହାରମୋନିୟମ ମାଷ୍ଟର ନା?
ହଁ, ନାଇଁ ନ, ହାରମୋନିୟମ ମାଷ୍ଟର ନାଇନ, ଡୁବି ତବଲା ନାଇନ, କିଛି କିଛି ନାଇନ। ଇହାଦେ ନାଟର ପୋଷାକ ବି ସବୁ ଏନ୍ତା ଘରେ ରଖିଥିଲୁ ଯେ ପାନ୍ ଦର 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 ଗଲା କି ସେ ନାଟର ପୋଷାକ ବି ବାକସ ଭିତରେ ପାନ୍ ଛିଗିଲିକିରି କୁହିଗଲା।
ସେ ନାଟକର
ତେରୁ ନାଟ ବଲବାଟା ସପନ ହେଇଗଲା। ଇହାଦେ ଟିଭି ଆଲା ଦିନୁ ନାଟ ଗୁଡ଼ା ଆଉ ନି କରବାର୍ ନ।
ବେଲେ ଆଘ ଆମର୍ ବୈଦପାଲିରେ ଏତ୍କି ଜିନିଷ୍ ଥିଲା।
ହଁ, ନାଟର ସାମାନ ବୋଇଲେ କେନ୍ସି ଜିନିଷ ବାକି ନି ଥାଇ, ଲାଦେରପାଲି ସାଙ୍ଗେ ଲାଗିଛ ଉପରେ।
ନାଟକ ଡାୟଲଗ ଡୁଲଗା ଅଛି, ସୁର ଅଛି, ଗୋଟେ ଅଛି, ଗୋଟେ ଡାୟଲଗ ଗୋଟେ କହ।
ନୁନି ମାନେ ଅଛନ୍ ଯେ କାଁ କରବି ହେଲେ ନି ଗୋ।
ଆମେ ତ ଶିଖ୍ମୁ ନା।
ଆଉ ଗୋଟେ ଦେଖ, ଆମର୍ ଯେନ୍ ଯେତେବେଳେ ଜନ ଅଷ୍ଟମୀ ନାଟ କରୁଥିଲୁ, ହେଁ, କଂସରଟା, ସେତ୍କି ବେଲକେ ମୋର୍ ମନେ ପଡ଼ିଯାସି ଇହାଦେ ସେ କଥାଟା। ଛାଡ଼ିକରି କହମି। କାହୁଁ ଏ ଶୁଭିଲା ଅଦ୍ଭୁତ ବାଣୀ, କୁଲିଶ ପ୍ରହାର କିବା ହେଲା ମୋର ମୁଣ୍ଡେ, ମସ୍ତିଷ୍କ ଘୁରୁଛି ମୋର ଚିତ ହୁଏ ଭ୍ରମ, ଲୋ ଦେବକୀ ଭୁଲାଇ ଦେଉଛି ମତେ ମିଛ କଥା କହି, ଲୋ ପାଷାଣ୍ଡ ଦେବକୀ କୋଚାଡ଼ିବି ପୁତ୍ରକୁ ତୋହର।
କଂସର ଡାୟଲଗ।
କଂସର ଡାୟଲଗ।
କଂସ ରୋଲ କରୁଥିଲେ?
ନାଇଁ ନାଇଁ ଆଜ୍ଞା, ନାଟ କରୁଥିଲି, ସେଥିରେ ରୋଲ ମନେ ପଡ଼ିଗଲା।
ଓହୋ।
ହଏ।
ଆଉ କାଁ କାଁ ନାଟ କରୁଥିଲ ଅଛି ଆମର?
ରବିବର୍ତ୍ତ ପାଠ କରୁଥିଲି, କିନ୍ତୁ କାନ୍ଦି କାନ୍ଦି କରି ଇହାଦେ ସେଟାକେ ବୁଢ଼ା ହେବା ଟିକେ ଘୁରଘୁରି ଚଗି ଆସି।
ଜୁହାର, ମୋର୍ ନାଁ ହେଲା ହିମାନୀ ପ୍ରଧାନ ଆଉ ମୁଇଁ ବୈଦପାଲିର ବାସିନ୍ଦା ଏ। ତ ବୈଦପାଲିର ମୁଇଁ ମୋର୍ ଦାଦା ଗୁଟେକେ ପଚରାଲି ଏ ସବୁ ଆଗର କାଲର ସବୁ ଜିନିଷ୍ ମାନେ, ଚାଷବାସର କଥା, ବିହା ବରପନର କଥା, ଆଉ ସେତେବେଲେ ନାଟ କେନ୍ତା ଥିଲା। ଆଉ ଆମେ ଜାନିନିଥେଇ ଯେ ଆମର୍ ବୈଦପାଲି ଏତ୍କି ଫେମସ୍ ଥିଲା ଆଉ ବୈଦପାଲିରେ ଏତ୍କି ବଢ଼ିଆ ନାଟ କରସନ୍, କୀର୍ତ୍ତନ କରସନ୍। ଆଗ ଯେ ନାଟ ମାନେ ଥିଲା ତ ବୁଆ ବୁଆ ଶୁନିକରି ମନଟା ଖୁସ୍ ହେଇଗଲା ଆଜି। ତ ଆମେ ଇ ଦାଦା ନ ଶୁନିକରି ବହୁତ ବଢ଼ିଆ ଲାଗଲା। ମନ ଲାଗୁଥିଲା କି ଆମେ ସେତେବେଲେ ଜନମ ହେଇଥିତୁ କିନି। ଇହାଦେ ଜନମ ହେଇଛୁ ଯେ ତ କାଇଁ ସେ ମୋବାଇଲ ଆଉ ବେଶୀ ତ ମୋବାଇଲରେ ଗେମ୍ ଫେମ୍ କରିକି ସବୁ ଛୁଆମାନେ ବର୍ବାଦ ହେଇଯାଉଛନ୍ ମୋବାଇଲରେ। ଆଗ ତ ଦାଦା କହିଲେ ଆମେ ନାଟ କରୁ, କୀର୍ତ୍ତନ କରୁ ଆଉ ଆମେ ଛୁଆ ବେଲେ ଖେଲୁ, ସବୁ ହେଟା କରୁ ବୋଇଲେ ତ ବହୁତ ବଢ଼ିଆ ଲାଗଲା। ଆମେ ନୂଆ ନୂଆ କଥା ଶିଖି ପାରିଲୁ। ତ ଆମେ ପଚରାମା, ମୁଇଁ ମୋର୍ ସାଙ୍ଗମାନକେ ପଚରଉଛେ କେନ୍ତା ଲାଗଲା ସେଟା କଥା ମାନେ ଶୁନିକରି।
ମୋ ନାଁ ପ୍ରାଚୀ ସାହୁ। ଆମେ ଦାଦାକେ ଆସିକରି ପଚରାଲୁ ଯେ ସବୁ କଥା ଯେ ମୁଇଁ କେବେ ନି ଜାନିଥାଇ ଯେ ଆମର୍ ଗାଁନ ଗୁଟେ ନାଟ୍ ପାର୍ଟି ଥିଲା ବୋଲିକରି। ତାମାନେ ଯେନ୍ ଡାଇଲଗ୍ ମାନେ ବି କହିଲେ ବହୁତ ଭଲ୍ ଲାଗ୍ଲା। ଆଜିକା ମତେ ବହୁତ ଭଲ୍ ଲାଗ୍ଲା। ମୁଁ କେବେ ଜାନିନିଥାଇ ଯେ ଆମର୍ ଗାଁନ ନାଟ୍ ପାର୍ଟି ଥିଲା ବୋଲି। କୀର୍ତ୍ତନ ପାର୍ଟି ଗୁଟେ ଅଛନ୍ ଯେ ସେଟା ଦେଖିଛୁଁ ଖାଲି ଆମର୍ ଗାଁରେ। ନାଟ୍ ମୁଇଁ କେଭେ ନି ଦେଖି ଆମର୍ ଗାଁର୍। ଆଉ ଆଜି ବହୁତ ଭଲ୍ ଲାଗ୍ଲା ଜାନିକରି।
ମୋର୍ ନାଁ ପୂନମ ଭୋଇ। ମୁଇଁ ଏତ୍କି କଥା ଆମର୍ ଗାଁର ନି ଜାନିଥାଇ, ଆଜିକା ମୁଇଁ ବହୁତ କିଛି ଜାନ୍ଲି।
ମୋ ନାଁ ଲକ୍ଷ୍ମୀପ୍ରିୟା ଭୋଇ। ଆମର୍ ଗାଁନ ନାଟ୍ ପାର୍ଟି ଥିଲା ବୋଲେ ମୁଇଁ କେବେ ନି ଜାନିଥାଇ। ନାମଯଜ୍ଞ କରୁଥିଲେ, କୀର୍ତ୍ତନ ପାର୍ଟି ଥିଲେ ବୋଲେ ଜାନିଛେ। ଆଜି ନାଟ୍ ପାର୍ଟି ଥିଲା ବୋଲି ଫାର୍ଷ୍ଟ ଟାଇମ୍ ଜାନ୍ଲି, ବହୁତ ଖୁସି ଲାଗ୍ଲା। ଆଉ ନାଟ୍ର ଡାଇଲଗ୍ ଶୁନିକରି ବି ବହୁତ ଖୁସି ଲାଗ୍ଲା।
ଆଉ କାଣା ଭଲ ଲାଗିଲା?
ଆଉ ଚାଷବାସର କଥା ବି ଭଲ୍ ଲାଗଲା। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରିଥିବେ ଯେ ଦାଦା ତାକର ବିହା ବେଲର କଥା କହିଲେ, ସେ କେନ୍ତା ଶଗଡ଼ ଗାଡ଼ିରେ ବରାତ ଯାଇଥିଲେ ସେଟା ବି କହିଲେ। ଇହାଦେ ତ କାର୍, ବୋଲେରୋ, ବସ୍, ବୁଆ ବୁଆ କେତେ ସେ କରି କରିକିନା ଯାଉଛନ୍ ଆଉ ଡେକୋରେସନ୍ ବି କେନ୍ତା କରି କରି ଯାଉଛନ୍। ଆଉ ସେତେବେଲେ କହୁଥିଲେ ଟୁକେଲ୍ ପିଲା ଦେଖା ଦୁଖି ନାଇଁ ହଉତେ। ଇହାଦେ ତ ପିଲା ନିଜେ ଯାଇକିନା ଟୁକେଲ୍କେ ଦେଖୁଛେ ଆଉ ଟୁକେଲ୍ ନିଜେ ଆସିକିନା ପିଲାକେ ଦେଖୁଛେ ଆଉ ବିହା ହଉଛେ। ତ ସେତେବେଲର୍ କଥା ବହୁତ ବଢ଼ିଆ ଥିଲା। କାଶ ମୁଇଁ ବି ସେ ବେଲେ ଜନମ ହେଇଥିତି।
ଗଣଦୃଷ୍ଟି।